ଆମେ ଆପଣମାନଙ୍କର ମାଧ୍ୟମରେ ଦାବି କରବାର୍ ଲାଗି ଚାହୁଁଛୁ ଯେ ବିଗତ ଗୋଟେ ମାସ ହେଇଗଲା, ଏତେ ବଡ଼ ଚୋରି ଫ୍ରଡ଼୍, କୌଣସି ଅପରାଧୀ ଧରା ନାଇଁ ପଡ଼ବାର୍ ତାଲି ୟାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଲାଗି, ଅପରାଧୀକେ ଧରବାର୍ ଲାଗି, ଯେନ୍ମାନେ ମୁଖ୍ୟ ଅପରାଧୀ ଅଛନ୍, ଏତେ ବଡ଼ ଘୋଟାଲା କରିଛନ୍। ଆମକୁ ସନ୍ଦେହ ହେଉଛି ଏଇନା ବହୁତ ବଡ଼ ବ୍ୟକ୍ତିଙ୍କର ହାତ ଅଛି ବୋଲି, ନହେଲେ ତ ଅପରାଧୀ ଧରା ପଡ଼ିଯିବାର କଥା।
ବ୍ୟାଙ୍କ ଭିତରେ ଚୋର, ଚୋରକେ ଧରବାର୍ ଲାଗି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ବ୍ୟାଙ୍କର ଉପସଭାପତି ଆର୍ କିଛି ନିର୍ଦ୍ଦେଶକ ଏନ୍ତା ଦାବି ନେଇକରି ପ୍ରେସମିଟ୍ କରିଛନ୍। ବ୍ୟାଙ୍କ ଇତିହାସନେ ପହଲା ଥର ଲାଗି ଏନ୍ତା ହଇରାଣ ହରକତ ହେଇଛନ୍ ଗ୍ରାହକ। ଗ୍ରାହକର ଅଜାନତନେ ଟଙ୍କା ଉଠେଇ ନେଇଛେ ବ୍ୟାଙ୍କର ଜଣେ ଅସ୍ଥାୟୀ କର୍ମଚାରୀ। ଏତେ ବଡ଼ ଘୋଟାଲା ବ୍ୟାଙ୍କ ଭିତରେ ହେଇଥିବାର ବେଲେ ଅଭିଯୋଗର ମାସେ ଉତାରୁ ବି ପୁଲିସ ହାତ ଖାଲି। ଟଙ୍କା ହରିଲୁଟ ହେଇଥିବାର ନେଇ ଅଭିଯୁକ୍ତ ନାଁ ଧରି ଅଭିଯୋଗ ହେଲା, ହେଲେ ପୁଲିସ ହାତେ ଚୋର ଧରା ନାଇଁ ପଡ଼ବାର, ଯାହାକେ ନେଇକରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ ବ୍ୟାଙ୍କର ଉପସଭାପତି।
ଏ ବ୍ୟାଙ୍କରେ ଯେଉଁ ଘୋଟାଲା ହେଇଛି, ଏପର୍ଯ୍ୟନ୍ତ ମାସେ ହେଲାଣି, ଏହାର କିଛି ତଦନ୍ତ ମିଳିନି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତରୁ ଏହି ଚୋରକୁ ଧରିବା ପାଇଁ ଆମେ ଦାବି କରୁଛୁ।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ଭିତରେ ହେଇଥିବାର ଘୋଟାଲାର ତଦନ୍ତ ଚଲେଇଛେ ବଲାଙ୍ଗୀର ଟାଉନ ପୁଲିସ। ଏନ୍ତାକି ବ୍ୟାଙ୍କ ଅଧିକାରୀ ଅସ୍ଥାୟୀ କର୍ମଚାରୀ ନୀଲମଣି ତ୍ରିପାଠୀଙ୍କ ନାଁ ନେଇକରି ଅଭିଯୋଗ ବି କରିଛନ୍। ବଲାଙ୍ଗୀର ଟାଉନ ପୁଲିସ ନୀଲମଣିଙ୍କର ଘରକେ ଯାଇକରି ଛାନଭିନ ସମୟାନେ କିଛି ଫିକ୍ସ ଡିପୋଜିଟ୍ ପାଇଥିବାର ଜଣାପଡ଼ିଛି। ହେଲେ ଇପ୍ତକର କାହାରିକେ ଗିରଫ ନୁହେଁ କରେ ପୁଲିସ, ଯାହାକେ ନେଇକରି ଗ୍ରାହକଙ୍କର ଭିତରେ ଅବିଶ୍ୱାସ ବଢୁଥିବାର ବେଲେ ମୁହଁ ଖୋଲିଛନ୍ ବ୍ୟାଙ୍କ ସଭାପତି ଆର୍ ଜିଲ୍ଲାପାଳ। ସିଆଡ଼େ କିନ୍ତୁ ପୁରା ମାମଲା ଥି ଏସ୍ପି ପୁରା ଚୁପ୍।
କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ମୁଁ ସେଟାକେ ବହୁତ ବି ସ୍ୱାଗତ କରୁଛେ। ବ୍ୟାଙ୍କରେ 8,72,000 ଟଙ୍କା ଘୋଟାଲା ହେଇଛେ, କିଛି କର୍ମଚାରୀ ସେଥିରେ ସମ୍ପୃକ୍ତ ଅଛନ୍। ଯିଏ ବି ସମ୍ପୃକ୍ତ ଅଛନ୍, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ ବିଷୟ। ତେଣୁ ଭାବୁଛି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଯଦି ଇଣ୍ଡିଭିଜୁଆଲ ବେନିଫିସିଆରୀ ମାନେ ଯଦି ସେମାନଙ୍କର ଦିଅନ୍ତି, କମ୍ପ୍ଲେନ୍ ଦିଅନ୍ତି, ଏସ୍ପିଙ୍କ ସହିତ ବି ଆଲୋଚନା କରିନେବି ଯେ ଏଇ ଯେଉଁ ଫ୍ରଡ୍ ରହିଛି ତା ବିଷୟରେ ଆମେ ତଦନ୍ତ କରିବା ଆରମ୍ଭ କରିବା।
ବ୍ୟାଙ୍କ ଭିତରେ ଚୋର, ଚୋରି ହେଇଛେ ଗ୍ରାହକଙ୍କର ଟଙ୍କା। ଚୋରିରେ ସମ୍ପୃକ୍ତ ଖୋଦ୍ ବ୍ୟାଙ୍କର କର୍ମଚାରୀ ଆର୍ ପୁଲିସର ତଦନ୍ତରେ ବିଳମ୍ବ ଲାଗି ଇହାଦେ ଦାବି ହେଲାନ କ୍ରାଇମବ୍ରାଞ୍ଚ ତଦନ୍ତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।